ବିଶ୍ୱ ବ୍ରହ୍ମାଣ୍ଡରେ ଅଛନ୍ତି ଏଲିୟନ। ଏଲିୟନ ଥିବା ସମ୍ଭାବନାକୁ ବଢାଇଲା ନାସାର ତାଜା ରିପୋର୍ଟ। 9 ମାସର ରିସର୍ଚ୍ଚ ପରେ ୟୁଏଫଓକୁ ନେଇ ନାସାର ବଡ଼ ବୟାନ। ପୃଥିବୀ ଆକାଶରେ ବୁଲୁଥିବା ୟୁଏଫଓ ଘଟଣା ସତ ବୋଲି ସ୍ୱୀକାର କଲା ନାସା, ଯାହା ଏଲିୟନଙ୍କ ଉପସ୍ଥିତକୁ ଜାହିର କରୁଛି। ନାସାର ଏକ ଅନୁଧ୍ୟାନ କମିଟି ୟୁଏଫଓ ବା ଅଜଣା ଉଡ଼ନ୍ତା ବସ୍ତୁ ଏବଂ ଏଲିୟନ ସମ୍ପର୍କରେ 9 ମାସ ଧରି ଅନୁଧ୍ୟାନ କରୁଥିଲା। ଏହି ଅନୁଧ୍ୟାନ ଟିମ୍ ପକ୍ଷରୁ 33 ପୃଷ୍ଠାର ଏକ ରିପୋର୍ଟ ପ୍ରକାଶ ପାଇଛି। ଏହି ରିପୋର୍ଟରେ କୁହାଯାଇଛି, ୟୁଏଫଓ ବା ଅଜଣା ଉଡ଼ନ୍ତା ବସ୍ତୁଗୁଡ଼ିକର ଗତିବିଧି ଅନୁଧ୍ୟାନ କରିବା ପାଇଁ ଆଧୁନିକ କୌଶଳର ଆବଶ୍ୟକତା ରହିଛି। ବଡ଼ କଥା ହେଉଛି, ରିପୋର୍ଟରେ ବ୍ରହ୍ମାଣ୍ଡ ବାହାରେ ଜୀବନର ସତ୍ତା ରହିଥିବାର କୁହାଯାଇଛି। ନାସା ପକ୍ଷରୁ 1000 ବର୍ଷ ତଳର କଙ୍କାଳର ଅନୁଧ୍ୟାନ କରାଯାଉଥିବା ବେଳେ ଏହି କଙ୍କାଳ ଏଲିୟନ ବା ପରଗ୍ରହୀଙ୍କର ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, NNS Odia.